ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେତେବେଳେ ଆମେ ନୂତନ ଗୃହଟିଏ କରିଥାଉ, ଅନେକ ଧାର କରଜ ଋଣ ସବୁ କରି ଘରଟି କରିଥାଉ ଏବଂ ସେଇ ଗୃହରେ ସୁଖ ଶାନ୍ତିରେ ବସବାସ କରିବା ପାଇଁ ଯାହା ଯାହା ବ୍ୟବସ୍ଥା ତାହା ମଧ୍ୟ ଆମେ କରିଥାଉ। ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପରେ ଯେତେବେଳେ ଗୃହଟିରେ ଆମେ ଗୃହ ପ୍ରବେଶ କରୁଛୁ, ତାପରେ କିଛି ଦିନ ପରେ ଗୃହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। କେତେବେଳେ ଆର୍ଥିକ ସମସ୍ୟା ଦେଖାଦେଉଛି ତ କେତେବେଳେ ଶାରୀରିକ ସମସ୍ୟା ଦେଖାଦେଉଛି, କେତେବେଳେ ଗୃହରେ ଅଶାନ୍ତିର ବାତାବରଣ ମଧ୍ୟ ଖେଳିଯାଉଛି। ତ ଏ ସମସ୍ତ ପ୍ରକାର ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଅନେକ ପ୍ରକାର ବାସ୍ତୁବିଦକୁ ଆମେ ଡାକିଥାଉ, ଅନେକ ପ୍ରକାର ଯନ୍ତ୍ର ତନ୍ତ୍ର ମନ୍ତ୍ର ପ୍ରୟୋଗ କରିଥାଉ, ତଥାପି ଏହି ବାସ୍ତୁଦୋଷ ଦୂରୀଭୂତ ହୋଇନଥାଏ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରତିକାର କହିବି। ଅଳ୍ପ ଖର୍ଚ୍ଚରେ ଆପଣ ଏହି ପ୍ରତିକାରଟି କରନ୍ତୁ। ଯେକୌଣସି ପ୍ରକାରେ ବାସ୍ତୁଦୋଷ ଯଦି ଆପଣ ଗୃହରେ ରହିଥାଏ, ତେବେ ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ। ତେବେ ପ୍ରତିକାରଟି କ'ଣ ଜାଣିବା ପୂର୍ବରୁ, ଯଦି ଆପଣମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି କିମ୍ବା ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ମୁଁ ତିଆରି କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଆପଣମାନଙ୍କର ମତାମତକୁ ନେଇ ମୁଁ ଗୋଟେ ଗୋଟେ ବିଷୟବସ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି ଏବଂ ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଉପକୃତ ହେବେ, ଆପଣମାନଙ୍କ ମାଧ୍ୟମରେ ଆଉ କେହି ଜଣେ ଉପକୃତ ହେଇପାରିବେ। ତ ତେବେ ଆସନ୍ତୁ ଜାଣିବା କ'ଣ ପ୍ରତିକାର ରହିଛି। ଏହି ପ୍ରତିକାର ପାଇଁ କେତୋଟି ସାମଗ୍ରୀ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ କରିବେ? ଗୋଟେ ତମ୍ବାର କଳସ ବା ତମ୍ବାର ଢାଳ ବା ତମ୍ବାର ଲୋଟା ଯାହା କହୁଛନ୍ତି, ଗୋଟେ ତମ୍ବାର ଛୋଟ କଳସଟି ଆଣନ୍ତୁ। ତାର ଗୋଟେ ଢାଙ୍କୁଣୀ ସହିତ ତାକୁ ଆଣିବେ। ଦୁଇଟି ନାଗ ତିଆରି କରନ୍ତୁ। ରୂପାରେ ଦୁଇଟି ନାଗ ନାଗୁଣୀ ପ୍ରସ୍ତୁତ କରନ୍ତୁ। ରୂପାରେ ଗୋଟେ ଚକି, ଗୋଟେ ରୂପା ପ୍ଲେଟକୁ ଗୋଲ କରିଦିଅନ୍ତୁ କାଟିକି। ତ ରୂପାର ଗୋଟେ ଚକି ଆଣନ୍ତୁ। ଛୋଟ ଛୋଟ ପାଞ୍ଚଟି ଗୋଟା ଗୁଆ ଆଣନ୍ତୁ। 7 ଖଣ୍ଡ ହଳଦୀ ଆଣନ୍ତୁ। ଅଳ୍ପ କିଛି ଜାଫ୍ରାନ କେଶର ଆଣନ୍ତୁ ଏବଂ ଗୋଟେ ମୁଠା ଅରୁଆ ଚାଉଳ ଆଣନ୍ତୁ। ଆଉ ଥରେ ମୁଁ କହି ରଖୁଛି ସାମଗ୍ରୀ ଗୁଡ଼ିକ କ'ଣ। ତମ୍ବାର ଗୋଟେ ଛୋଟ କଳସ ଆଣିବେ, ଯାହାର ଢାଙ୍କୁଣୀ ବା ଘୋଡ଼ଣୀ ଥିବ। ଦୁଇରେ କ'ଣ, ରୂପାରେ ତିଆରି ନାଗ ନାଗୁଣୀ ଯୋଡ଼ାଟେ ଆଣିବେ। ତିନିରେ ରୂପାରେ ତିଆରି ଗୋଟେ ଗୋଲ ଚକିଟି ଆଣନ୍ତୁ। ଛୋଟ ଛୋଟ ପାଞ୍ଚ ଗୋଟି ଗୁଆ ଆଣନ୍ତୁ। 7 ଖଣ୍ଡ ହଳଦୀ ଆଣନ୍ତୁ। ଅଳ୍ପ କିଛି ଜାଫ୍ରାନ କେଶର ଆଣନ୍ତୁ ଏବଂ ଗୋଟେ ମୁଠା ଅରୁଆ ଚାଉଳ ଆଣନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ସଂଗ୍ରହ କରି ଆଣି ଗୁରୁବାର ଦିନ କ'ଣ କରିବେ? ପ୍ରଥମେ ସେହି ତମ୍ବା ଢାଳରେ ବା ସେଇ ତମ୍ବା କଳସରେ ଗଙ୍ଗା ଜଳ କିଛି ଦିଅନ୍ତୁ। ଗଙ୍ଗା ଜଳ ଦେଇ ସାରିବା ପରେ କ'ଣ କରିବେ? ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହିଲି, ଏ ସମସ୍ତ ଦ୍ରବ୍ୟକୁ ସେ କଳସରେ ପୂରଣ କରିଦେଇ ତା ଉପରେ ସେ ଢାଙ୍କୁଣୀଟିଏ ଦେଇ ଦିଅନ୍ତୁ। ତାହାକୁ ଟିକେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ନିଜେ ପୂଜାର୍ଚ୍ଚନା କରିଦିଅନ୍ତୁ। ମନ ମଧ୍ୟରେ ବାସ୍ତୁ ପୁରୁଷଙ୍କୁ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ସମସ୍ତ ବାସ୍ତୁଦୋଷ ଦୂରୀଭୂତ ହେଇଯାଉ, ଆପଣଙ୍କର ଗୃହରେ ସୁଖ ଶାନ୍ତି ପ୍ରାପ୍ତ ହେଉ, ଏହା ଚିନ୍ତା କରି ସେହି କଳସଟିକୁ ନେଇ କ'ଣ କରିବେ ନା, ଗୃହର ମୁଖ୍ୟ ଦ୍ୱାର ଯେଉଁଟା ଥିବ, ଗୃହର ମୁଖ୍ୟ ଫାଟକ ବା ଗୃହର ମୁଖ୍ୟ ଦ୍ୱାରର ଭିତର ପଟ ଅଂଶ, ଲକ୍ଷ୍ୟ ରଖିବେ ଏହି କଥାଟିକୁ, ଗୃହର ମୁଖ୍ୟ ଦ୍ୱାରର ଭିତର ପଟ ଅଂଶର ଡାହାଣ ପାଖରେ, ଏଇ କଥାଟି ନିଶ୍ଚିତ ମନେ ରଖିବା ଦରକାର। ବାରମ୍ବାର ମୁଁ କହୁଛି ଯେ ଗୃହର ମୁଖ୍ୟ ଦ୍ୱାରର ଭିତର ପଟ ଅଂଶ ଡାହାଣ ପାଖରେ ଆପଣ କ'ଣ କରିବେ? 1 ଫୁଟର ଗାତଟିଏ ଖୋଳନ୍ତୁ। ସେଇ ଗାତ ମଧ୍ୟରେ ଏହି କଳସରେ ଥିବା ସାମଗ୍ରୀ ସହିତ ଢାଙ୍କୁଣୀଟେ ଦେଇ ସେ କଳସଟିକୁ ପୋତି ଦିଅନ୍ତୁ।
ଦେଖିବେ, ଏହି ପ୍ରୟୋଗଟି କରିବା ଦ୍ୱାରା କିଛି ଦିନ ପରେ ଆପଣମାନେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହା ବହୁ ପରୀକ୍ଷିତ, ଅନେକ ବ୍ୟକ୍ତି ଏହି ପ୍ରୟୋଗ କରିଛନ୍ତି। ଯେଉଁମାନଙ୍କୁ ଏହି ପ୍ରୟୋଗ କରିବା ପାଇଁ ଦିଆଯାଇଛି, ସେମାନେ ଏହି ପ୍ରୟୋଗ କରିଛନ୍ତି ଏବଂ ଶେଷରେ ତାର ଫଳାଫଳ ମଧ୍ୟ ଶୁଭ ପାଇଛନ୍ତି। ତେଣୁ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ, କିଛି ଦିନ ମଧ୍ୟରେ ଦେଖିବେ ଶୁଭ ଫଳ ଆପଣ ପାଇବେ। ଅନେକ ପ୍ରକାର ଆପଣଙ୍କର ବାସ୍ତୁଦୋଷ ଦୂରୀଭୂତ ହେଇଯିବ ଏବଂ ଗୃହରେ ସୁଖ ଶାନ୍ତି ଫେରିଆସିବ। ବିଶ୍ୱାସର ସହିତ ପ୍ରତିକାରଟି କରନ୍ତୁ। ଏହା ଏକ ଲାଲ କିତାବରୁ ସଂଗୃହୀତ ପ୍ରତିକାର। ଏ ପ୍ରତିକାର କରି ଅନେକ ଲୋକ ଉପକୃତ ହେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଏହି ପ୍ରତିକାରଟି ଉପସ୍ଥାପନ କଲି। ଯଦି ପ୍ରତିକାର ଭଲ ଲାଗିଥିବ, ନିଜେ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଏହି ପ୍ରତିକାର କରନ୍ତୁ। କାରଣ ସମସ୍ତେ ଯେତେବେଳେ ସୁଖ ଶାନ୍ତିରେ ରହିବେ, ସେତେବେଳେ ଆମେ ସୁସ୍ଥ ସମାଜଟିଏ ଗଠନ କରିପାରିବୁ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କର ଜାତକ ବିଚାର କରିବାର ଥାଏ କିମ୍ବା ବାସ୍ତୁ ସମ୍ବନ୍ଧୀୟ କୌଣସି କଥା ଜାଣିବାର ଥାଏ, ମାଟି ପରୀକ୍ଷାଠୁ ଆରମ୍ଭ କରି ଗୃହର ସମସ୍ତ ବାସ୍ତୁ ଦୋଷକୁ ଦୂରୀଭୂତ କରିବା ପର୍ଯ୍ୟନ୍ତ କୌଣସି କଥା ଜାଣିବାର ଥାଏ, ମନେ ରଖନ୍ତୁ, ପ୍ରତ୍ୟେକ କଥା ପାଇଁ ବା ପ୍ରତ୍ୟେକ ବିଷୟବସ୍ତୁ ପାଇଁ ବା ଯାହା ଆପଣଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ମୁଁ ମୋର କିଛି ପାରିଶ୍ରମିକ ନେଉଛି। ପାରିଶ୍ରମିକ ନେଇ ସମାଧାନର ବ୍ୟବସ୍ଥା ଦେଉଛି। ଅନେକ ଲୋକ ଫୋନ୍ କରୁଛନ୍ତି ଏବଂ କଲ୍ ମାଧ୍ୟମରେ ବୁଝୁଛନ୍ତି, କିନ୍ତୁ କେହି ପାରିଶ୍ରମିକର କଥା ପଚାରୁନାହାନ୍ତି। ତେଣୁ ମୁଁ ସ୍କ୍ରିନ୍ରେ ପ୍ରତ୍ୟେକ ଜାତକ ପାଇଁ 300 ଟଙ୍କା ମୂଲ୍ୟ ଦେଇଦେଇଛି ଏବଂ ଏହା ବ୍ୟତୀତ ଯେକୌଣସି ସମସ୍ୟାର ସମାଧାନ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରିପାରନ୍ତି। ଯୋଗାଯୋଗ କରିବା ପରେ ମୁଁ ଆପଣମାନଙ୍କୁ ମୋର ପାରିଶ୍ରମିକ କଥା କହିବି। ମୋତେ ମୋର ପାରିଶ୍ରମିକ ଆପଣ ଦେଇ ପ୍ରତ୍ୟେକ ସମସ୍ୟାର ସମାଧାନ ନେଇପାରିବେ ଏବଂ ସୁଖ ଶାନ୍ତି ରହିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।